ଅଛି। ଭଲ ଲାଗୁଛି ନା ପିକନିକ୍? କେମିତି ଲାଗୁଛୁ?
କେମିତି ଗୋଟେ ଆଉ।
କେମିତି ଭଲ ଲାଗୁନି ନା? ହଁ, ଆଉ କୁକୁର। କୁକୁର ଚିକେନ ଖାଇଗଲା। ଏଇଠି ଭାତ ଦିଅନ୍ତୁ ଏଇଠି।
ହ୍ୟାଲୋ, ହାଇ, ନମସ୍କାର, welcome ନିକିତା ଚିତ୍ତ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ଆଣିନଥିଲି, ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଭିଡ଼ିଓ ଆଣିଛି। ତ ଆଜିର ବ୍ଲଗ୍ ଭିଡ଼ିଓରେ ସ୍ପେଶାଲ୍ ରହିବ, ଆମେ ଯାଉଛୁ ପିକନିକ୍ ଆମର ଡାନ୍ସ କ୍ଲାସ୍ ତରଫରୁ, ଆମ ପିଲାମାନଙ୍କ ଡାନ୍ସ କ୍ଲାସ୍ ତରଫରୁ। ଆମେ କେତେ ଏନ୍ଜୟ କଲୁ, କିଏ କେତେ ଡାନ୍ସ କଲା, କେତେ ମଜାମସ୍ତି ହେଲା, ଆଜିକା ବ୍ଲଗ୍ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଦେଖନ୍ତୁ, ଆମର ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଗଲାଣି। ମୁଁ ଆସିକି ପହଞ୍ଚିଲି ଲାଷ୍ଟରେ।
ମୁଢ଼ି ସ୍ପେଶାଲ।
ଆମର
ଷ୍ଟାର୍ଟିଂ ଆରମ୍ଭ ହେଲା।
ମର୍ଣ୍ଣିଂରେ ଷ୍ଟାର୍ଟ ହେଲା ମୁଢ଼ି। ଆମର ସାର୍ ଏଇଠି ବସିଛନ୍ତି, ଏଠି ମ୍ୟାଡାମ ମାନେ ସମସ୍ତେ ଆସିଛନ୍ତି। ହଁ, ଛତାବାଡ଼ି ପୁରସ୍କାର। ଆଉ ମୁଢ଼ି ଗୁଡ଼ା ଖାଉଛ ନା ଏଇଟା ଗୋଳଉଛ? ସବିତା ମ୍ୟାଡାମ ଆମର ବସିଲେ ଏବେ। ଏଇ।
ପାଣି ଦରକାର ପିଇବା।
ଭଲ ଭଲ ଗୀତ ବାଜୁଛି ଆଉ।
ହଁ।
ଆମର ଏଠି ପୁଅ ପିଲା ଗ୍ୟାଙ୍ଗ ସବୁ ରେଡି ହେଇଯାଇଛନ୍ତି, ଖାଇ ଖୁଆକିରି ଦେଇକି ନାଚିବେ।
ଖାଉଛ? ଖାଇଦିଅ ସବୁ। ଏବେ ଖାଇଦିଅ, ଆଉ ଖାଇପାରିବନି ଚିକେନ ଗୁଡ଼ା। ମୁଁ ଖାଇମି ସେଗୁଡ଼ା ଚିକେନ ଗୁଡ଼ା। ତମ ଭାଗ ଚିକେନ ମୁଁ ଖାଇମି। କଣ ହେଇଯିବ? ହେଇଯିବ ଆରାମସେ, ଢେର ହବ।
ପିକନିକର ମଜା ହଉଛି ଏଇଟା, ପଢିବା ହଉ ଖାଇବାଟା ମଜା ଏଇ ସବୁ।
ପଖାଳ ଟିକେ ଆମକୁ ଦେଖାନ୍ତୁ। ସାର୍ ଧୋଇକି ଆଣିଲେ ଚାଉଳ, ମ୍ୟାଡାମ ଆଣିଲେ ପାଣି। ସେତିକି ଚାଉଳ ଆପଣ ଏକଲା ଖାଇବେ, ଦେଇକି ପଖାଳ କରିକି ଘରକୁ ନେବେ। ଭାତ ବଞ୍ଚିଲେ ପଖାଳ କରିକି।
ଏଟା ଯୋଉ ଛେଚୁଥିଲେ କୁଢିଟା, ଏଇଟା ହଉଛି କୁଢିର କାର୍ଯ୍ୟ। ଏତେ ହବନି, ପୁରା ଗ୍ରାଇଣ୍ଡିଙ୍ଗ ଭଳିଆ ହବା ଦରକାର।
ଏ ସାର୍ଙ୍କୁ ଦେଇଦିଅ, ସାର୍ଙ୍କୁ ଦେଇଦିଅ, ଛେଚିବେ। ନାଚୁଦେ।
ଆଉ ସବୁ ଯୋଉଟା କାମ ହେଇଛି, ଧୁଆ ଧୁଇ କାମ।
ଆମ ରୋଷେଇ ସରିବା ଉପରେ ହେଲାଣି। ଦେଖନ୍ତୁ, ଆମେ ଯାଉଛୁ ଏବେ, ଦେଖିବା କ'ଣ କ'ଣ ବନଉଛନ୍ତି। ଆମର ଗୋଟେ ବ୍ଲଗ୍ ଭିଡ଼ିଓ ଆସିବ ନା?
ଅଦା ରସୁଣ ପେଷ୍ଟ ବି ସାରିଦେଇଛି।
ଏଇ ଗୁଣ୍ଡ ଗୁଡ଼ା ଆଣୁନ।
ଆଉ ଦେଖ, ଏ ଦେଖ ନା ବାବା, ବ୍ୟାଗ ଅଛି ଦେଖ।
କିଛି ଶୁଖିଲା ଟିକେ ରଖିଦିଅ, ମାନେ ଡ୍ରାଏ।
ଦହି ଅଛି ନା? ଦହି ସେପଟେ ପଛପଟେ। ଦହି ଦେଖୁନ ନା କେଇଠି।
ଏଇ ଆମର ଚିକେନ ଠିକଠାକ ହେଲା। ଆମର ଚିକେନ ବନିକି ରେଡି, ଦେଶୀ ଚିକେନ। ଯା ପଛକୁ ବସି।
ସେଇଠି ଅଛି ଦେଖ, ସେଇଠି ଦୁନା ଅଛି ବାବା। ଭାଇ ଦେଖ ନା, ସେଇଠି ଦୁନା ଅଛି, ନେଇ ଆସନ୍ତୁ ନା। ସେଥିପାଇଁ ଏମିତି ହେଇଛନ୍ତି ଆଉ ସେଇପାଇଁ ଏତେ ମୋଟା ହେଇଗଲେଣି।
ଓଇ ଓଇ ଅନରେ।
କିଏ ଦେଇଥିଲା? ଡାକ ଭାଇ। ଏখানে କଣ୍ଟା କଣ ଦେଇ ଦେଇଛ ତମେ?
ହଁ, ନିଅନ୍ତୁ। ମା, କେତେ ଖାଉଛନ୍ତି, ଆଁ କରି ପକେଇଛନ୍ତି। ହେ ମା, ଏଇଟା ସିଧା ହେଇ ପଡୁଛି। ଭଗବାନ, କାହା ଗୋଡ଼ ଫୋଡ଼ ଲାଗିବ।
ସାର୍, ଏଠି ଆଉ ଗୋଟେ ମାଂସ।
ହଁ, ଏଇଟା ହଁ। ହଁ।
ଏଇ ତମେ ଡାକ ଭାଇ, ତମେ ଦେଶୀ ଚିକେନ ଆଣିଛ ନା ତିଆରି କଲ ନା କିସ କଲ କହିଦିଅ, ଏ ଝିଅ ପଚାରୁଛି।
ପୁଚକୁ ଭଲ ଲାଗୁଛି ନା? ଆଁ, ଭଲ ଲାଗୁନା ପୁଚକୁ?
ତାକୁ କିଛି ଖାଇବାକୁ ଇଚ୍ଛା ହଉନି।
କାଇଁ, ଭାତ ନାହିଁ?
ଭାତ ନାଇଁ, ଦଉନାହାନ୍ତି।
ଭାତ।
କେତେ ଖାଉଛ? ପାଇଛ, ମାଗଣା ପାଇଛ, ମାଗଣା ପାଇଛନ୍ତି।
ଲାଜ କରନ୍ତୁ, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ହଁ, ଖାନି ଖାନି ସାଲାଡ। ଆଉଥରେ ଆଉଥରେ ଆଉଥରେ। ଆଚ୍ଛା, ହେଲାଣି, ସେଟା ହେଲାଣି, ଏଇଟା ଆଉଥରେ। ବାସ୍ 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 ବାସ୍। ରୋନା, କିସ ହେଇଛି? ହଉ, ଚିକେନ। ଇଏ କଣ ପାଇଁ? ଓହୋ। ପାଣିଟା ମୁଁ ନେଇ ଆସୁନି, ଆସୁଛି। ଏଇ ବୋତଲ ଅଛି। ଭଲ ଲାଗୁଛି ନା? ପିକନିକ କେମିତି ଲାଗୁଛୁ?
କେମିତି ଗୋଟେ ଆଉ।
କେମିତି ଭଲ ଲାଗୁନି ନା? ହଁ, ଆଉ କୁକୁର।
କୁକୁର।
କୁକୁର ଚିକେନ ଖାଇଗଲା। ଏଇଠି ଭାତ ଦିଅନ୍ତୁ ଏଇଠି। ଏଇ ବସିଲେଣି। ବାସ୍, କୁହନ୍ତୁନି, ମନ ଯେ ମୋର ଦୁଃଖ। କୁକୁ ଭାଇ, ଏଇ ବାଡ଼କୁ ଏଇଠି ଉଠିଲା।
ଆହୁରି ଆସିଲେଣି।
ହଁ, ଭାତ ଭାତ।
ଦି ଜଣ ତିନି ଜଣ ମିଶିକିରି ବଢା ହଉଛି। ଛୁଆ କଳା ହବ।
ମାଉସୀ ଟିକେ କହିଲା ତ ମତେ।